ଉଚିତ। ମାଙ୍କଡ଼ ଓ କୁମ୍ଭୀର। ଚାଲ ଦେଖିବା ପିଲାମାନେ ଗପଟିଏ, ମାଙ୍କଡ଼ ଓ କୁମ୍ଭୀର। ଗଛରେ ରହେ କିଏ? ମାଙ୍କଡ଼। ପାଣିରେ ରହେ କୁମ୍ଭୀର। ଦୁଇ ଜଣଙ୍କ ଭିତରେ କେମିତି ବନ୍ଧୁତା ହେଇଛି ଆଉ କୁମ୍ଭୀରଟି କେମିତିକା ମାଙ୍କଡ଼ର କଲିଜା ଖାଇବା ପାଇଁ ଚେଷ୍ଟା କରିଛି, ଶେଷରେ ସେ ତାର କି ପ୍ରକାର ଫଳ ପାଇଛି, ଚାଲ ଦେଖିବା ପିଲେ ଗପ ମାଙ୍କଡ଼ ଓ କୁମ୍ଭୀର।
ନଈ କୂଳରେ ଜାମୁ ଗଛଟିଏ ଥାଏ। ଜାମୁ ଗଛରେ ମାଙ୍କଡ଼ଟିଏ ରହେ। ପ୍ରତିଦିନ ମିଠା ମିଠା ଜାମୁକୋଳି ଖାଏ। ନଦୀ ଭିତରେ କୁମ୍ଭୀରଟିଏ ରହୁଥାଏ। ସେ ପ୍ରତିଦିନ ନଈକୂଳ ଆସେ। ମାଙ୍କଡ଼ ତାକୁ ଜାମୁକୋଳି ଖାଇବାକୁ ଦିଏ। ଦୁଇଜଣ ମିତ ହୋଇଥାନ୍ତି। ଦିନେ କୁମ୍ଭୀର ତା ସ୍ତ୍ରୀ ପାଇଁ ଜାମୁକୋଳି ନେଇଗଲା। କୁମ୍ଭୀରର ସ୍ତ୍ରୀ କୋଳି ଖାଇଲା, ଭାରି ସୁଆଦିଆ ଲାଗିଲା। କୁମ୍ଭୀରର ସ୍ତ୍ରୀ କହିଲା, ମାଙ୍କଡ଼ ସବୁଦିନ ଏ ମିଠା କୋଳି ଖାଉଛି, ତା କଲିଜା ବହୁତ ମିଠା ହୋଇଥିବ। ଆଜି ତାକୁ ଡାକି ଆଣିବ, ମୁଁ ତା କଲିଜା ଖାଇବି। କୁମ୍ଭୀର ବିଚରା କ'ଣ କରିବ? ଜାମୁ କୋଳି ଗଛ ପାଖକୁ ଗଲା। ମୁହଁ ଶୁଖାଇ ବସିଲା। ମାଙ୍କଡ଼ କୁମ୍ଭୀରକୁ ପଚାରିଲା, ଆଜି କ'ଣ ସେଇ ହେଇଛି କି ମିତ? କୁମ୍ଭୀର କହିଲା, ମୋ ସ୍ତ୍ରୀ ମାନେ ମୋ ମିତଣୀ ତୁମକୁ ଘରକୁ ଡାକିଛି। ମୁଁ ତୁମକୁ ପିଠିରେ ବସାଇ ଆମ ଘରକୁ ନେଇଯିବି। ମାଙ୍କଡ଼ କୁମ୍ଭୀର ପିଠିରେ ବସିଗଲା। ମଝି ନଈରେ କୁମ୍ଭୀର କହିଲା, ଜାଣିଛ ମିତ, ମୋ ସ୍ତ୍ରୀ ତୁମ କଲିଜା ଖାଇବ, ସେଥିପାଇଁ ମୁଁ ତୁମକୁ ନେଉଛି। ମାଙ୍କଡ଼ ଡରିଗଲା। ସେ ଗୋଟିଏ କଥା ଭାବିଲା। କୁମ୍ଭୀରକୁ ମାଙ୍କଡ଼ କହିଲା, ମିତ, ଏକଥା ଆଗରୁ କହିଲ ନାହିଁ? ମୁଁ ତ ମୋ କଲିଜାକୁ ଗଛ କୋରଡ଼ରେ ରଖିଛି। ଚାଲ ତାକୁ ଆଣିବା। ମାଙ୍କଡ଼ କଥା ମାନି କୁମ୍ଭୀର ପୁଣି ଫେରିଲା। ନଈ କୂଳରେ ମାଙ୍କଡ଼ କୁମ୍ଭୀର ପିଠିରୁ ଡେଇଁ ପଡ଼ିଲା ଆଉ ଚଟ୍ କରି ଜାମୁଗଛ ଉପରକୁ ଚଢ଼ିଗଲା। ଏବେ କୁମ୍ଭୀରକୁ କହିଲା, ଆରେ ବୋକା କୁମ୍ଭୀର, ଜଲ୍ଦି ଏଠୁ ପଳା। କାହାର କଲିଜା କ'ଣ ତାର ଦେହ ବାହାରେ ଥାଏ? କୁମ୍ଭୀର ମନ ଦୁଃଖରେ ସେଇଠୁ ଚାଲିଗଲା।
ଏଥିରୁ ଆମେ କ'ଣ ଶିଖିଲେ ପିଲାମାନେ? ଆମେ ସବୁବେଳେ ଆମର ବନ୍ଧୁତା ନିଭେଇବା ଦରକାର। ବନ୍ଧୁ ପାଖରେ କେବେ ମଧ୍ୟ ବିଶ୍ୱାସଘାତକ ଆମେ କରିବାନି।